ମହିଳାମାନେ ନଦୀରେ ଗାଧୋଇବା ବେଳେ ବାଲି ମାଫିଆଙ୍କ କମେଣ୍ଟ ମାରିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଭୀମରାଜପୁର ଗ୍ରାମରେ। ପୂର୍ବରୁ ଏ ଘଟଣାକୁ ନେଇ ଗ୍ରାମବାସୀମାନେ ବହୁ ବିରୋଧ କରିବା ସହ ଘାଟକୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଥିଲା। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଘାଟରେ ବୃଦ୍ଧି ପାଇବାକୁ ଲାଗିଛି ବାଲି ମାଫିଆଙ୍କ ରାଜୁତି। ସୂଚନା ଅନୁସାରେ ଭୀମରାଜପୁର ସ୍କୁଲ ପଡ଼ିଆରେ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସହ ଖେଳିବା ପାଇଁ ବହୁ ଅସୁବିଧା ହେଉଛି। ଏଥିସହିତ ଘାଟରେ ମହିଳାମାନେ ଗାଧୋଉଥିବା ବେଳେ ବାଲି ମାଫିଆଙ୍କ କମେଣ୍ଟ ମାରିବାକୁ ମଧ୍ୟ ଗ୍ରାମବାସୀମାନେ ବିରୋଧ କରି ଆସୁଥିଲେ। ହେଲେ ବାଲି ମାଫିଆଙ୍କ ଏପରି କାର୍ଯ୍ୟ ବନ୍ଦ ନ ହେବାରୁ ଗ୍ରାମବାସୀ ଏହି ଘାଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଦି ଧରିଛନ୍ତି।
ଏଇଟା ଆଜ୍ଞା ଦେଖନ୍ତୁ, ବିଗତ 7-8 ବର୍ଷ ହେଲା ଏଠି ବାଲି ଲିଜ୍ ହେଉଛି। ତେଣୁ ବାଲି ଲିଜ୍ ଯେତେବେଳେ ପ୍ରଥମ ହେଲା, କୌଣସି ଜନଶୁଣାଣି ହେଇନି। କୌଣସି ଜଣେ ବ୍ୟକ୍ତି ଏଠି ଫର୍ଜରୀ କରି ତାକୁ ସେ ବାଁଡ଼ା ସିଗ୍ନେଚର୍ କରି ତାକୁ ରଖିଛି ଏବଂ ବାରମ୍ବାର ପ୍ରତିବର୍ଷ ବାଲି ଏଠି ସ୍ୟାଙ୍କସନ୍ ହେଉଛି ଏବଂ ବାଲି ଏଠି ଉଠାଉଛି। ଆମେ ବିଗତ 7 ବର୍ଷ ହେଲା ଏହାକୁ ବିରୋଧ କରି ଆସୁଛୁ ଏବଂ ଆଜି ମଧ୍ୟ ଏ ବର୍ଷ ପୁଣି ଏବେ ବି ପୁଣି ସେ ବାଲି ସେ କେସ୍ ଆସିଛି ଏବଂ ଆମେ ତାକୁ ବିରୋଧ କରୁଛୁ। ଏହାର ବାଲିର ବିରୋଧ କରିବାର କାରଣ, ଆମର ଯେଉଁ 4ଟି ୱାର୍ଡ଼ ନଦୀ ଗର୍ଭ ଭିତରେ ରହିଛି, ତାଙ୍କର ନିଜସ୍ୱ ଜମି ଯିଏକି ନଦୀ ଗର୍ଭ ଭିତରକୁ ଚାଲିଗଲାଣି ଏବଂ ସେମାନେ ଖଜଣା ଗଡ଼ୁଛନ୍ତି। ଦ୍ୱିତୀୟରେ ଆମର ଯେଉଁ ରାସ୍ତା ଅଛି, ଯେଉଁ ବିରୂପା ଆମର ଯେଉଁ ଯମୁନାପାଟ ଆଡ଼ିବନ୍ଧ, ସେ ଆଡ଼ିବନ୍ଧରେ ଭାରି ଯାନ ଚାଲିବାର ନିୟମ ନାହିଁ। ଏ କଣ୍ଟ୍ରାକ୍ଟର ବାବୁମାନେ ଭାରି ଯାନରେ ହାଇୱାରେ ନେଇକି ଯାଉଛନ୍ତି ବାଲି ଯିବା ପାଇଁ ତାଙ୍କ ପ୍ରପୋଜାଲ୍ କରିଥିଲେ ଏବଂ ଆଜି ମଧ୍ୟ ଗୋଟେ ଆସିଛି ଏବଂ ଏ ବାଲିଘାଟରେ ଫସିକି ଅଛି ସେ। ଏବଂ ଆଉ ଦ୍ୱିତୀୟତଃ ହେଉଛି ଯେଉଁ ପୋକଲିଂ ମେସିନ୍ ତାଡ଼ିବା କଥା, ତହସିଲଦାର ନିଜର କ୍ଲାରିଫାଏ ଦିଅନ୍ତୁ। ଏଠି ପୋକଲିଂ ମେସିନ୍ ତାଡ଼ିବାର ନିୟମ ନାହିଁ, ତହସିଲଦାର କେବେ ବି ଦେବେନି। ଏଠି ବେଲଚାରେ ନେଇକି ବାଲି ଯିବାର ନିୟମ ଅଛି, ତେଣୁ ସେମାନେ ହାଇୱାରେ ତାଡ଼ୁଛନ୍ତି ଏଠି ଆସି।
ଏ ବଡ଼ ଦୁଃଖ ଆଉ ଅନୁତାପର ବିଷୟ। ଏଠି ପ୍ରଶାସନ ଅନ୍ଧ ଭାବରେ ଏ ବାଲି ଘାଟ ନିଲାମ ଦେଇଛି। ଏଠି 2000 ପରିବାର ନଦୀ ଗର୍ଭରେ ଘର କରି ରହୁଛନ୍ତି। ତାକୁ ଅଣଦେଖା କରି ପ୍ରଶାସନ ତାକୁ ଦେଇଛି ବାଲିଘାଟ। ଆମେ ଦୀର୍ଘ 10 ବର୍ଷ ହେଲା ଲଢ଼ିକିରି ବାଲି ଦେଇନୁ, କିନ୍ତୁ ଏଠି ଗୁଣ୍ଡାରାଜ କରିକିରି ଯେଉଁ ବାଲି ମାଫିଆ ନେବାକୁ ଚାହୁଁଛି, ଆମକୁ ଆସିକିରି ଦିନେ ଖରାବେଳେ ଏଠି ଗଣ୍ଡଗୋଳ କରି ଆମର ସେ ଖୁଣ୍ଟି ପୋତା ହେଇଥିଲା ଭାଙ୍ଗା ଭାଙ୍ଗି କଲାଠୁ ସେ କହିଲେ କେହି ଅଣ୍ଡିରା ଏଠି ଅଛନ୍ତି, ପିଲା ବି ତାକୁ ସହିଲେ। ନଈରୁ ଟୋଟାଲି ଯେଉଁଟା ଆମେ ବାଟ ଷ୍ଟେ କରିଛୁ, ସେ ଷ୍ଟେ ବାଟରେ ସେମାନେ ସେ ତା ଲାଷ୍ଟ ପର୍ଯ୍ୟନ୍ତ ସେଠୁ ବାଟ ତିଆରି କରିକିରି ସେଠୁ ଆସିବାକୁ ଚାହିଁଲେ। ପିଲାମାନେ ସେଠି ଅବରୋଧ କରିବାକୁ ବସିଥିଲେ।
ତେବେ ପ୍ରଶାସନ ଘାଟରୁ ବାଲି ଉଠାଇବା କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ନ କଲେ ନଦୀବନ୍ଧ ରାସ୍ତା ଦୁର୍ବଳ ହେବା ସହ ବର୍ଷା ଦିନରେ ବନ୍ୟାର ଆଶଙ୍କା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ପ୍ରଶାସନ ଘାଟଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ଜୋରଦାର ପ୍ରତିବାଦ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସାଲେପୁର ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।